ମାନେ ସାଧାରଣ ଲୋକଟିକୁ କେମିତି ସମ୍ମାନ କରିବେ ଆଜ୍ଞା? ଲୋକମାନେ କେତେ କୋଟି କୋଟି ଟଙ୍କା, କେତେ କଷ୍ଟରେ କେଉଁଠୁ ଲକ୍ଷେ ଟଙ୍କା, କେଉଁଠୁ ଧାର କରିକି ବର୍ତ୍ତମାନ ପେସେଣ୍ଟକୁ ବଞ୍ଚେଇବା ପାଇଁ ଯେଉଁ ଆଶା, ଭରସା, ବିଶ୍ୱାସ ନେଇକି ଆସୁଛନ୍ତି, ସେ ବର୍ତ୍ତମାନ ନିରାଶ ହେଉଛନ୍ତି। ଗୋଟେ ଲକ୍ଷର ଡିମାଣ୍ଡ କ'ଣ? ଗୋଟେ ମଣିଷର ଜୀବନର ମୂଲ୍ୟ କ'ଣ 8 ଲକ୍ଷ 9 ଲକ୍ଷ ଟଙ୍କା କି? ଗୋଟେ ପଟେ ଡାକ୍ତର ତାଙ୍କୁ କହିଛନ୍ତି କି ଆପଣଙ୍କୁ 99% ଆମେ ଗ୍ୟାରେଣ୍ଟି ଦେଉଛୁ, ଲୋକକୁ ବଞ୍ଚେଇବୁ, କିନ୍ତୁ ତାଙ୍କୁ ତା ଲୋକଟାକୁ ମାରିଦେଲ, ତାଙ୍କ ଲୋକର ଜୀବନ ଯାଇଗଲା। ଆପଣ କ'ଣ ଜୀବନଟାକୁ ଫେରାଇ ପାରିବେ? ଆପୋଲୋ ହସ୍ପିଟାଲରେ ଯେଉଁମାନେ ଅଥରିଟି ଅଛନ୍ତି, ମୁଁ ପଚାରୁଛି, 8 ଲକ୍ଷ 9 ଲକ୍ଷ ଟଙ୍କା ବଡ଼ ନା ଗୋଟେ ଜୀବନଟା ବଡ଼? ଗୋଟେ ଜୀବନଟାକୁ ତ ମାରିଦେଲ, ଏପଟେ ଗଣମାଧ୍ୟମକୁ ଅସମ୍ମାନ କରୁଛ। ଏଇଠୁ ଜଣାପଡ଼ୁଛି କି ଆପୋଲୋ ହସ୍ପିଟାଲର କେଉଁଭଳି କେଳେଙ୍କାରୀ ଚାଲିଛି, ଆପୋଲୋ ହସ୍ପିଟାଲର ପଛରେ କେଉଁମାନେ ଅଛନ୍ତି, ଏ ସବୁ କଥା ପଦାକୁ ଆସିବ। ଆଉ ଯେଉଁ ପର୍ଯ୍ୟନ୍ତକୁ ଆମର ଯେଉଁ ଗଣମାଧ୍ୟମକୁ ଧକ୍କା ମାରିଛନ୍ତି, ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ଦିଆଯାଏ, ଏଇଠି ଆମେ ରାତି ଦିନ 24 ଘଣ୍ଟା ବସିକି ରହିବୁ। ଗଣମାଧ୍ୟମକୁ ନ୍ୟାୟ ଦରକାର। ମୋହନ ସରକାରକୁ ଆମେ ଅନୁରୋଧ କରୁଛୁ, ଭାରତୀୟ ଜନତା ପାର୍ଟିର ସରକାର, ବର୍ତ୍ତମାନ ଗଣମାଧ୍ୟମକୁ ଯଦି ଆପଣଙ୍କର ସମ୍ମାନ ଅଛି, ତାହେଲେ ଗୋଟେ ଗଣମାଧ୍ୟମ ବର୍ତ୍ତମାନ ଧୋକା ଖାଉଛି ଆପଣଙ୍କ ସରକାରରେ। ଆମେ ଅପେକ୍ଷା କରିଛୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋ ନାଁ ଜିତେନ୍ଦ୍ର କୁମାର ସାହୁ।
ଆଜ୍ଞା, ଆପଣ ଯେଉଁ ବ୍ୟବହାର କଲେ ଗଣମାଧ୍ୟମ ସହିତ, ଏଇଟା କ'ଣ ଠିକ୍?
ଭୁଲ ସାର୍।
କାହିଁ କରୁଥିଲେ ଆପଣ?
ବୋଇଲେ ସିକ୍ୟୁରିଟି ଉପରେ ଅଲଗା ପିପୁଲ ଆସିଲା, ପବ୍ଲିକ ଆସିଲେ, ଅଲଗା ପବ୍ଲିକ ଆସିବାରୁ ସେଟା ଆମେ ଭାବିଲୁ ମିଡ଼ିଆ।
ଆଜ୍ଞା, ଦେଖନ୍ତୁ, ଆପଣଙ୍କ ମ୍ୟାନେଜର ତ ଭଲ, ଆପଣ ମାଲିକ ତ ଭଲ, ଯାହା ଆଲୋଚନା କରୁଛନ୍ତି ଆମ ସହିତ ଆସି, ଆପଣ ଏଭଳିଆ ବ୍ୟବହାର କ'ଣ ଆପଣଙ୍କୁ ଶିଖେଇ ନାହାନ୍ତି ନା ଦେଇଛନ୍ତି ଯେ ଆପୋଲୋ ରକ୍ଷା କର ଗୁଣ୍ଡା ହେଇକି ନା କ'ଣ?
ଆଜ୍ଞା।
ନା ଆପଣ କ'ଣ ଗୁଣ୍ଡା ହେଇକି ରକ୍ଷା କରିବା ପାଇଁ ଆପଣ ଦିଆହେଇଛି, ଅର୍ଡ଼ର ଦିଆହେଇଛି ଗୁଣ୍ଡା ହେଇକି ରକ୍ଷା କରନ୍ତୁ ଆପୋଲୋ? କୁହନ୍ତୁ।
ସାର୍, ଯଦି ମୋର ଭୁଲ ହେଇଛି ଭୁଲ ହେଇଛି ସାର୍, ଯଦି ସାର୍ ମୋର ଭୁଲ ଭୁଲ ହେଇଛି ମୋର ସାର୍।
ଯଦି ନୁହେଁ, ତାର ଭୁଲ ହେଇନି। ଆପଣ ଯଦି ମାନେ କ'ଣ? ଯଦି କିନ୍ତୁ କୋଉଠୁ ହେଲା? ଆପଣ ଯୋଉ ଟୋପି ପିନ୍ଧିକି ପୁରା ହିରୋ ଭଳିଆ ଭିତରୁ ବାହାରି ଯାଉଛନ୍ତି।
ହିରୋ ବାଲା ନାହିଁ ସାର୍, ଟିକେ ମୋର ଭଏସ ହେଇଗଲା ସାର୍, ଭଏସ ହେଇଗଲା।
ବାହାର ଯା। ଭଏସ କା
ଭୁଲ ହେଇଛି ସାର୍, ମୋର ରିସେଣ୍ଟଲି ଭୁଲ ହେଇଛି।
କ'ଣ ଆପଣଙ୍କ ବନା ନା ଯୋଉ ଭଏସଟା ବାହାରିଲା, ଆପଣଙ୍କୁ କ'ଣ ଲାଗିଲା? ଆପଣଙ୍କ ମାଲିକ ଯୋଉ ମାନସ ଚୌଧୁରୀ ଅଛନ୍ତି, ତାଙ୍କର ଆଶୀର୍ବାଦ ଅଛି ଆପଣଙ୍କ?
ନାଇଁ ସାର୍, ସେଥିରେ ସେଥିରେ ନାହିଁ।
ଆଉ କ'ଣ? ମାନସ ଚୌଧୁରୀ ଯୋଉ ଅଛନ୍ତି। ନାଇଁ, ଆପଣ ର ର ର ର, ଟିକେ ରହ, ଟିକେ ରହ, ଟିକେ ରହ, ଏ ରୁହ ବେ।
ଭାଇ, ଭାଇ, ରହିଯା।
ଏଟା କଥା କରାଦେବେନି।
ଭାଇ, ରହିଯା, ସେ ଗୋଟେ କହୁଛି ଭାଇ, ରହିଯା।
ଆଜ୍ଞା, ଯିଏ ଆପଣଙ୍କର ଯେ ମାଲିକ ଅଛନ୍ତି, ତାଙ୍କ ନାଁ ମାନସ ଚୌଧୁରୀ। ମାନସ ବାବୁ କହିଛନ୍ତି କି ଏଭଳିଆ ଗୁଣ୍ଡାଗିରି କରିବା ପାଇଁ?
ନାଇଁ, ସାର୍।
ନା ତାଙ୍କ ଇଶାରାରେ ଆପଣ ଗୁଣ୍ଡାଗିରି କରୁଛନ୍ତି?
ନାଇଁ।
ଆଉ ଆପଣ କାହିଁକି ଏମିତି ଗୁଣ୍ଡାଗିରି କଲେ?
ଯଦି କରିଛି ସାର୍ ନା।
ଆପଣ ଏକା ନୁହେଁ ତ, ଆପଣ 5 ଜଣ ଥିଲେ।
ମୋର ଯେଉଁ ଭୁଲ ହେଇଛି ମୁଁ ପ୍ରାୟଶ୍ଚିତ।
ଆପଣ ସହିତ 4 ଜଣ ବି ଆହୁରି ଥିଲେ ସୁପରଭାଇଜର।
ଚାରି ଜଣ କଥା ମୁଁ ସାର୍ କହିପାରିବିନି।
କହିପାରିବେନି? ସାଙ୍ଗ ହେଇକି ଗୋଡ଼ଉଥିଲ, ସେ କହିପାରିବେନି?
ସାର୍, ମୁଁ ତ ବ୍ୟାକ୍ ସାଇଡ଼୍ରେ ଥିଲି ଯଦି ମୁଁ ଆଜ୍ଞା ସାର୍, ମୁଁ ଭୁଲ କରିଛି ସାର୍, ଭୁଲ କରିଛି, ଭୁଲ କରିଛି ସାର୍।
କିନ୍ତୁ ଫ୍ରଣ୍ଟ ସାଇଡ୍ ପଳେଇ ଆଇଲେ। ଶୁଣିକି।
ଭୁଲ କରିବାର ମୁଁ ପ୍ରାୟଶ୍ଚିତ ମାଗୁଛି ସାର୍। ନାଇଁ ସାର୍, ମୁଁ ଯେଉଁ ଭୁଲ, ମୁଁ ନାଇଟ୍ ଡ୍ୟୁଟି ଥିଲି, ନାଇଟ୍ ଡ୍ୟୁଟି ଶୋଇନଥିଲି।
ଶୋଇନାହାନ୍ତି?
ମୁଁ ବ୍ରେକଫାଷ୍ଟ କରିବା ପାଇଁ ଆସିଥିଲି ସାର୍। ମେନ୍ ସିଚୁଏସନ୍ ଯେଉଁ ପେସେଣ୍ଟର ଆଟେଣ୍ଡାଣ୍ଟ ଥିଲେ, ସବୁ ପୁରା କ୍ରାଉଡ୍ ହେଇଗଲା। ମୁଁ ପାର୍କିଂ ଅଟୋ ଥିଲି, ପାର୍କିଂ ଅଟୋ ସାର୍ ମାନେ ସେପଟ ସାଇଡ଼୍ରେ ଆସିକି।
ଡ୍ୟୁଟିରେ ଥିଲେ ନା ସେତେବେଳେ?
ମୁଁ ଅନ୍ ଡ୍ୟୁଟି ନଥିଲି ସାର୍।
ଡ୍ୟୁଟି ନଥିଲା, ଆପଣ କାହିଁ ବାହାରିଲେ?
ସେଥିପାଇଁ ତ ମୁଁ ସରି କହୁଛି ସାର୍, ମୁଁ
ଆପଣ ଡ୍ୟୁଟି ଯଦି ନଥିଲେ, ଆପଣ ତ ବାହାରେ
ଡ୍ୟୁଟି ଥାଉ ୟା ନଥାଉ ସାର୍, ଡ୍ୟୁଟି ଥାଉ ନଥାଉ, ମୁଁ ବହୁତ ବଡ଼ ଭୁଲ କରିଛି ସାର୍, ସେଥିପାଇଁ ଆମେ ରିସେଣ୍ଟଲି ସରି ସାର୍।
ଆଚ୍ଛା, ଆଉ ଗୋଟେ କଥା ଟିକେ ଶୁଣନ୍ତୁ। ଏଠି ଯୋଉ ହସ୍ପିଟାଲରେ ଟିକେ ହସ୍ପିଟାଲରେ ରୋଗୀମାନେ ଆସୁଛନ୍ତି, ତାଙ୍କର ଡେଥ୍ ହେଇଯାଉଛି, ସେମାନଙ୍କର କେତେ ଜଣଙ୍କର ଦୁଃଖ ଯନ୍ତ୍ରଣାର ଛଟପଟ ହେଉଛନ୍ତି। ସେହି ସମୟରେ ଗୋଟେ ସିକ୍ୟୁରିଟି ଗାର୍ଡଙ୍କର ବ୍ୟବହାର ପେସେଣ୍ଟକୁ କେମିତି ରହିବା ଦରକାର?
ସାର୍, ମୁଁ 2 months 18 days କାମ କଲିଣି। ମୋର ଆଟେଣ୍ଡାଣ୍ଟ ମାନେ ମୋ ଫୋନ୍ ଚେକଅପ୍ କରିବେ, ପୁରା ସମସ୍ତେ କହିବେ ଏଥିରେ ଡ୍ୟୁଟି କେବେ ଭଳି
ଅବହେଳା କେମିତି ହବ? ଆପଣ ତାଙ୍କ ପାଖେ ପଇସା ନେଉଛନ୍ତି।
ନା ସାର୍, ମୁଁ ପଇସା କେବେ ନେଇନି ସାର୍, ମୁଁ
ସୁରକ୍ଷା ଦଉଛନ୍ତି, ଦରମା ନେଉନାହାନ୍ତି?
ହଁ, ଦରମା।
ଆଉ ଦରମା ନେଉଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ।
ଏଣିକି ଆପଣଙ୍କର ଯେକୌଣସି ଗଣମାଧ୍ୟମକୁ ଏଣିକି ଆପଣଙ୍କ ଜୀବନ କାଳରେ ଏମିତି ବ୍ୟବହାର କରିବେ କି?
ସେମାନେ ପଇସା ନେଇ ଭିତରେ ଲକ୍ଷ ଲକ୍ଷ ଟଙ୍କା ଲୁଟିବେ।
କେବେ ବି ନାହିଁ, କେବେ ଭୁଲ ନାହିଁ, ନା ସାର୍, ଏମିତି କାହା ସହିତ ହବନି, ଯେତେ କାହା ସହିତ ହବନି ସାର୍।
ଆଉ ଭୁଲ କରି ଆମ ସହିତ ନୁହେଁ, କାହା ସହିତ ବି କରିବେନି।
ଯୋଉବେଳେ ମୁଁ ଭୁଲ କରିଛି, ମୁଁ ଭୁଲ କରିଛି, ଯୋଉବେଳେ ମୁଁ ଭୁଲ କରିଛି, ଆଉ କେବେ ବି କରିନି ସାର୍। ଏପଟେ ମୋର ଫ୍ୟାମିଲି ମାନେ ଦେଖିବେ କେମିତି ଲାଗିବ ସାର୍?
ରୋଗୀଙ୍କ ଏବଂ ରୋଗୀଙ୍କ ସମ୍ପର୍କୀୟକୁ ସମ୍ମାନ ଦେବେ ତ?
ଫ୍ୟାମିଲି ଜାଣନ୍ତୁ, ମୋ ସ୍ୱାମୀ ଏଠି ଯୋଉ ଦେଖାଉଛି ଘରେ ଭଦ୍ର, ସେ ବାହାରେ କେତେ ଗୁଣ୍ଡା।
ଗୋଟିଏ ଛୁଆ ସାର୍, ମୁଁ ଧକ୍କା ମାରିନି, ଟଚ୍ କରିନି ସାର୍, କୌଣସି ସିକ୍ୟୁରିଟି ଗାର୍ଡ।
ଛାଡ଼ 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 ଛାଡ଼, କଥା ବାର।
ମୋ ନାଁ ହେଉଛି ବିସି ମହାରଣା।
ଆପଣ K1 security କ'ଣ ଅଛନ୍ତି?
ମୁଁ ଜେନେରାଲ ମ୍ୟାନେଜର ଅଛି।
ଆଜ୍ଞା, ଆପଣ ସିକ୍ୟୁରିଟି ଗୁଣ୍ଡାଗିରି କରୁଛନ୍ତି ଆଜ୍ଞା। ଆପଣ ଡାକିଲେ ସେ ଭୁଲ ମାଗୁଛନ୍ତି, ଏଭଳିଆ କରୁଛନ୍ତି କାହିଁ ଆଜ୍ଞା? ତାଙ୍କ ଉପରେ ଆକ୍ସନ୍ କ'ଣ ନେବେ?
ନାଇଁ, ଆକ୍ସନ୍ ତ ଆମେ ଆଜ୍ଞା ତାକୁ ଟର୍ମିନେଟ୍ କରିବୁ, ତାଙ୍କୁ ରଖିବୁନି କେବେ, କାହିଁକିନା ସେ ଆଉ ଯେଉଁଠି ରହିବ ସେଇଆ ବି କରିବ। କିନ୍ତୁ ସାର୍ ଦେଖନ୍ତୁ, ଆମେ ତ ସୁରକ୍ଷା ଦେବା କଥା। ଯଦି ପିଲା ଭୁଲ କରିଛି, ଆମେ ତାର ଆକ୍ସେପ୍ଟ କରୁଛୁ, ତାକୁ ବି ପନିସମେଣ୍ଟ ଦେବୁ। ତେଣୁ ଏତିକି।
ଚାରି ଜଣ କରୁଛନ୍ତି ଆଜ୍ଞା।
ନା, ଚାରି ଜଣ ଯିଏ ବି ଅଛନ୍ତି ସାର୍।
ସମସ୍ତେ ଟର୍ମିନେଟ୍ କରାହବ?
ନା, ଆପଣ କହିଲେ ଯାହା କହିବେ ତାକୁ ଟର୍ମିନେଟ୍।
ଯାହାକୁ ନାହିଁ, ଯିଏ ଭୁଲ
ଯିଏ ଭୁଲ
କରୁଛି।
ଆପଣଙ୍କ ଆମେ କ'ଣ ଆପଣଙ୍କୁ ଅଥରାଇଜ କରିବୁ?
ନା।
ଯିଏ ଭୁଲ କରୁଛନ୍ତି ଆଜ୍ଞା, ତାଙ୍କ ଉପରେ ଆକ୍ସନ ନେବ K1 security?
ନିଶ୍ଚିନ୍ତ ଆଜ୍ଞା।
ଟର୍ମିନେଟ୍ କରିବ?
ନିଶ୍ଚିନ୍ତ।
କାରଣ ତାଙ୍କୁ ଗୋଟେ ସବକ ମିଳିବା ଦରକାର, ଏଭଳିଆ ବ୍ୟବହାର ଆଉ କାହାକୁ କରିବେ।
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା।
ଆଉ ଏବେ ଆପଣ ଯେଉଁ ଅଛନ୍ତି ସିକ୍ୟୁରିଟି, ଆପଣ ତାଙ୍କୁ କ'ଣ କହିବେ? ତାଙ୍କୁ କ'ଣ ମାନେ ଉପଦେଶ କ'ଣ ଦେବେ?
ନା, ତାଙ୍କୁ ଭଲ, ଆମେ ବର୍ତ୍ତମାନ ଭଲ ଶିକ୍ଷା ଦେବୁ ଯେ ଗଣମାଧ୍ୟମ କି ଯେକୌଣସି ଲୋକ ହଉ, XYZ ଯିଏ ବି ହଉ, ଆମର ସିକ୍ୟୁରିଟି ହେଲା ସୁରକ୍ଷା ଦେବା। ଆମେ ତାଙ୍କୁ ବ୍ୟବହାର କାହାକୁ ଖରାପ କରିବା କଥା ନୁହେଁ। ଯେତିକି ଆମର ବୁଝେଇବା କଥା ଆମେ ଆଜ୍ଞା ବୁଝେଇବୁ।
ଏମାନେ କ'ଣ ନିଶା ସେବନ କରୁଛନ୍ତି?
ନାଇଁ ଆଜ୍ଞା।
ସାର୍, ଆପଣ କିଛି ଗୋଟେ ଗାଇଡଲାଇନ୍ ଅଛି ନା ନାହିଁ, ଯେଉଁମାନେ କି ନିଶା ସେବନ କରୁଛନ୍ତି ସେମାନେ ବର୍ତ୍ତମାନ ଡ୍ୟୁଟି କରିପାରିବେନି?
ନା, ସେଇଟା ଅଛି ଯେ ଆମେ ଯିଏ ନିଶା ସେବନ କରୁଛି ଆମେ ତାକୁ ଡ୍ୟୁଟି ଦେବୁନି।
ତାହେଲେ ବର୍ତ୍ତମାନ ସେ ନିଶା ପିଇକିରି ବର୍ତ୍ତମାନ
ଡ୍ୟୁଟିରେ ତାହେଲେ
ନା, ସାର୍, ସେଇଟା ପିଇନି ସାର୍। ଆପଣ କହୁଛନ୍ତି
ଅଫ୍ ଡ୍ୟୁଟିରେ ଥିଲେ ନା, ଏକ୍ସଟ୍ରା ପଇସା ପାଉଛନ୍ତି କି?
ନା, ଏକ୍ସଟ୍ରା ପଇସା।
ତାହେଲେ ଅଫ୍ ଡ୍ୟୁଟିରେ ଏମିତି କ'ଣ?
ଆଉ ତିନି ଜଣଙ୍କୁ ଆଜ୍ଞା ଡାକନ୍ତୁ, ଛାଡ଼ନ୍ତୁ।